ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଦେଖିବା ବଳରାମ ଦାସଙ୍କ ଯେଉଁ ଗ୍ରନ୍ଥାବଳୀ ବିଷୟରେ ଯେଉଁଟା ଆଲୋଚନା କରିବା। ବଳରାମ ଦାସ ଯେଉଁଟା ତାଙ୍କର ରଚିତ ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ଭାବସମୁଦ୍ର, କାନ୍ତକୋଇଲି, ମାଳଶ୍ରୀ, ଭାଗବତ ଗୀତା, ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ଜ୍ଞାନ ଉଜ୍ଜଳମଣି ଗୀତା, ସପ୍ତାଙ୍ଗ ଯୁଗସାର ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବଉଳା ଅଧ୍ୟାୟ, ବେଡ଼ା ପରିକ୍ରମା, ପଣସ ଚୋରି, ଯେ ମୃଗୁଣ ସ୍ତୁତି, ବିରାଟ ଗୀତା, 26 ଗୁପ୍ତ ଗୀତା, ଅମରକୋଷ ଗୀତା ଇତ୍ୟାଦି ଯେଉଁଟା ବଳରାମ ଦାସଙ୍କର ଯେଉଁଟା ଗ୍ରନ୍ଥାବଳୀ ବୋଲି ଆମେ କହିଦେଇପାରିବା ନିହାତି ଭାବରେ ହେଲା। ତାପରେ ଆମେ ପରବର୍ତ୍ତୀ ଭାବରେ ଦେଖିବା ଆମେ ଯେଉଁଟା ଦେଖନ୍ତୁ ଯେଉଁ ତାଙ୍କର ଯେଉଁ ଅଛି ଗଦ୍ୟ ରଚନା, ଯେଉଁ ତାଙ୍କର ଗଦ୍ୟ ରଚନା ହେଉଛି କ'ଣ? ଜ୍ଞାନ ଚୂଡ଼ାମଣି ଓ ଜଗମୋହନ ରାମାୟଣ। ତାପରେ ଯେଉଁଟା ଅଛି ଦେଖିବା ଆମେ ଯେଉଁ ବାଲ୍ମୀକି ରାମାୟଣ ଓ ଦାଣ୍ଡି ରାମାୟଣର ପାର୍ଥକ୍ୟ ଦେଖିବା। ଏଇଟା ହେଲା ଯେଉଁଟା ବାଲ୍ମୀକି ରାମାୟଣ ଆଉ ଏଇଟା ହେଲା ଦାଣ୍ଡି ରାମାୟଣ, ଯେଉଁଟାକି ବଳରାମ ଦାସଙ୍କ ଦ୍ୱାରା ରଚିତ, ଯେଉଁଟା ବାଲ୍ମୀକିଙ୍କ ଦ୍ୱାରା ରଚିତ ଯେଉଁ ରାମାୟଣ। ବାଲକାଣ୍ଡଟାକୁ ଏପଟେ ଯେଉଁଟାକି ଆଦିକାଣ୍ଡ ଅଛି, ଅଯୋଧ୍ୟା କାଣ୍ଡ ଅଛି, ଏପଟେ ବି ଅଯୋଧ୍ୟା କାଣ୍ଡ ଅଛି, ଅରଣ୍ୟ କାଣ୍ଡ ଅଛି, ଅରଣ୍ୟ କାଣ୍ଡ ଅଛି, ଯେଉଁଟା କିସିଣ୍ଡା କାଣ୍ଡ ଅଛି ଏପଟେ, ଏପଟେ ମଧ୍ୟ କିସିଣ୍ଡା କାଣ୍ଡ ଅଛି। ତାପରେ ସୁନ୍ଦରା କାଣ୍ଡ ଅଛି, ଏପଟେ ମଧ୍ୟ ସୁନ୍ଦରା କାଣ୍ଡ ଯେଉଁଟା ଅଛି। ତାପରେ ଯେଉଁ ଯୁଦ୍ଧ କାଣ୍ଡ ଅଛି, ଏପଟେ ଯେଉଁଟା ଲଙ୍କା କାଣ୍ଡ ଅଛି। ତାପରେ ଉରା କାଣ୍ଡ ଅଛି, ଉରା କାଣ୍ଡ ଏପଟେ ବି ଅଛି। ଯଦି ଆମେ ଦେଖିବା ନିହାତି ଭାବରେ ତାହେଲେ ଯେଉଁଟାକି ବାଲକାଣ୍ଡଟାକୁ ଆଦିକାଣ୍ଡ କରାଯାଇଛି ଏପଟେ ଯେଉଁ ଦାଣ୍ଡି ରାମାୟଣରେ। ଆଉ ଯଦି ଆମେ ଦେଖିବା ଯେଉଁ ଯୁଦ୍ଧକାଣ୍ଡକୁ ଏପଟେ ଲଙ୍କା କାଣ୍ଡ କରାଯାଇଛି। ବାକି ଯେତେ ଅଛି ସବୁ ଠିକ୍ ଅଛି। ସମ୍ପୂର୍ଣ୍ଣ ଭାବରେ 7 ଖଣ୍ଡ ଯେଉଁଟାକି କାଣ୍ଡ ଅଛି, 7 ଖଣ୍ଡ କାଣ୍ଡ ଦ୍ୱାରା ରଚିତ ଯେଉଁଟା ବାଲ୍ମୀକି ରାମାୟଣ ଏବଂ ଦାଣ୍ଡି ରାମାୟଣ। ତାପରେ ଆମେ ଦେଖିବା ଯେଉଁଟା ଦେଖନ୍ତୁ ଯେଉଁଟା ବ୍ୟାସଦେବଙ୍କର ଭାଗବତ 12 ଖଣ୍ଡ ଅଛି, ମନେ ରଖିଥିବ ବ୍ୟାସଦେବଙ୍କର ଭାଗବତ 12 ଖଣ୍ଡ ଅଛି। ବ୍ୟାସଦେବଙ୍କର ଶ୍ଲୋକ ହେଉଛି 1000, ଓଡ଼ିଆ ଶ୍ଲୋକ ହେଉଛି 71,000 ଯୋଡ଼େ 77। ତାର ଜଗନ୍ନାଥ ଦାସଙ୍କ ବିଷୟରେ ଆମେ ଯେଉଁଟା ଦେଖିବା, ଜଗନ୍ନାଥ ଦାସ ଯେଉଁଟା ନିହାତି ଭାବରେ ଜଗନ୍ନାଥ ଦାସ ସର୍ବାଙ୍ଗ ଭାଗବତ ହେଲା ଏକ, ଦୁଇ ହେଲା ଶୂନ୍ୟ ଭାଗବତ, ଶ୍ରୀରାମ ଚନ୍ଦ୍ରିକା, ବ୍ରହ୍ମଗୀତା, ଉଷା ପରିୟାଣ, ଗୟ ନିସ୍ତାରଣ, ଯେଉଁଟା ଭାଗବତ, ଯେଉଁଟା ଭାଗବତ, ତାର ଗୁପ୍ତ ଭାଗବତ, ତୁଲାବୀଣା, ଗୁପ୍ତ ଗୀତା, ପ୍ରମୋଦ ଚିନ୍ତାମଣି, ହରିଣୀ ସ୍ତୁତି, ଏହିପରି ଭାବରେ ସେ ରଚନା କରିଛନ୍ତି। ତାପରେ ଆମେ ଦେଖିବା ନିହାତି ଭାବରେ। ତାପରେ ଏପଟେ ଅଛି ଦେଖନ୍ତୁ ଯେଉଁଟାକି ଆମେ ବଳରାମ ଦାସଙ୍କ ରଚିତ, ସରି ଜଗନ୍ନାଥ ଦାସଙ୍କ ରଚିତ ଉଦ୍ଧବ ଜଣାଣ, ପଶା ପର୍ବ, କାଲିୟ ଦଳନ, ପଞ୍ଚଭୂତ ଗୀତା, ରୁକ୍ମଣୀମାଲା, କଲିକାଳିକା, ପାହାନ୍ତି ଅବଶିକା, ଯେଉଁଟା ପାହାନ୍ତି ଅବକାଶ, ପଦ୍ମକଳ୍ପଟିକା, ଦହି ଖେଳ। ତାପରେ ଅଙ୍କୁରବଳୀ, ଭକ୍ତଚନ୍ଦ୍ରିକା, ପାଷାଣ ଦଳନ, ଯେଉଁ ଗୁଣ୍ଡିଚା ବିଜେ, ଭବିଷ୍ୟତ ଯେଉଁଟାକି ମାଳିକା, ଇନ୍ଦ୍ରମାଳିକା, ଦୀକ୍ଷା ସମ୍ବାଦ। ତାପରେ ଏପଟେ ଅଛି ଇତିହାସ ପୁରାଣ, 16 ଚୌପଦୀ ଅଛି। ତାପରେ ଅଚ୍ୟୁତାନନ୍ଦଙ୍କ ଦେଖିବା ଆମେ ସମ୍ପୂର୍ଣ୍ଣ ଭାବରେ। ଅଚ୍ୟୁତାନନ୍ଦଙ୍କର ଅଛି 3 ନମ୍ବର ଭାବରେ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତା, ଛାୟାଚନ୍ଦ୍ରିକା, ଆବାଳ ସଂହିତା, ବ୍ରହ୍ମଗୀତା, ବ୍ରହ୍ମ ସଂହିତା, ବଟ ସଂହିତା, ଅମର ସଂହିତା, ଗୁରୁଭକ୍ତି ଗୀତା, ବାଖାର କୋଇଲି, ଜ୍ଞାନୋଦୟ କୋଇଲି, ହରିବଂଶ, ଜ୍ୟୋତି ସଂହିତା, ଅନହତ ସଂହିତା, ଝୁମର ସଂହିତା, ଆକାର ସଂହିତା।
ଯମ ସଂହିତା, ଅଭୟ କଚ ଯେଉଁଟାକି କଚ ଯେଉଁଟାକି ଅଭୟ କବଚ ଯେଉଁଟା ଅଛି। ତାପରେ ଯେଉଁଟା ଅଛି ଡିବି ଡିବି କୋଇଲି, ଡିବି ଡିବି କୋଇଲି ଗୁଡ଼ାକ ଅଛି। ତାପରେ ଦେଖନ୍ତୁ ଏପଟେ ଦେଇଛି, ଦେଖ ଯଦି ଆମେ ଦେଖିବା 36 ଖଣ୍ଡ ସଂହିତାରେ ଯେଉଁଠି 78 ଖଣ୍ଡ ଗୀତା ହରିବଂଶରେ ଅଛି। ହରିବଂଶରେ 36 ଖଣ୍ଡ ସଂହିତାରେ ଯେଉଁଟାକି 78 ଖଣ୍ଡ ଗୀତା ହରିବଂଶରେ ଅଛି। ଯେଉଁଟା ଉପବଂଶ ଯେଉଁଟା ରଚିତ 12 ଖଣ୍ଡ ଓ ଭବିଷ୍ୟତ ପୁରାଣ ବା ମାଳିକାରେ ଅଛି 100 ଖଣ୍ଡ ବୋଲି କୁହାଯାଇଛି। ତାପରେ ଆମେ 4 ନମ୍ବରରେ ଦେଖିବା ଶିଶୁ ଅନନ୍ତ, ଉଦୟ ବାଖର, ଭକ୍ତି ମୁକ୍ତି ଦାୟକ ଗୀତା, ହେତୁ ଉଦୟ ଭାଗବତ, ପିଣ୍ଡ ବ୍ରାହ୍ମଣ ଗୀତା ଯେଉଁଟା ଅର୍ଥ ତାରିଣୀ, ଯେଉଁଟା ଅଣାଗାର ଶବଦ, ତାପରେ ଡିବି ଡିବି ଢୋଲ, ତାପରେ ଚୁମ୍ବକ ଗୀତା। ଏହିପରି ଭାବରେ ଶିଶୁ ଅନନ୍ତ ଦାସଙ୍କର ଅଛି। ସବୁଠାରୁ ଯଦି ଆମେ ଦେଖିବା, ଯଦି ଆମେ ହେତୁ ଉଦୟ ଭାଗବତ ବା ମୁଖ୍ୟ ଭାବରେ ପରିଚିତ, ପିଣ୍ଡ ବ୍ରାହ୍ମଣ ଗୀତା ହେଲା, ଚୁମ୍ବକ ଗୀତା ହେଲା, ଅଣାକାର ଶବଦ ହେଲା, 84 ଆଜ୍ଞା ହେଲା, ଯେଉଁଟାକି ମୁଖ୍ୟ ବୋଲି ଆମେ କହିଦେଇପାରିବା ହେଲା। ତାପରେ ଅଛି ଆମେ ଦେଖିବା ଯେଉଁଟା ଅଛି ଦେଖନ୍ତୁ ୟଶବନ୍ତ ଦାସ। ଆମେ ସବୁଠାରୁ ପଞ୍ଚସଖାର ଯେଉଁଟାକି ଆମେ ଦେଖିବା ୟଶବନ୍ତ ଦାସ, 5 ନମ୍ବର ୟଶବନ୍ତ ଦାସ, ଶିବ ସ୍ୱରୋଦୟ, ପ୍ରେମଭକ୍ତି ବ୍ରହ୍ମଗୀତା, ହେତୁ ଉଦୟ ଭାଗବତ, ଅନେକ ଭଜନ ଓ ମାଳିକା। ତାପରେ ଯେଉଁଟା ଅଛି ଯେଉଁ 84 ଆଜ୍ଞା, ଗୋବିନ୍ଦ ଚନ୍ଦ୍ର ଗୀତା ଯେଉଁ ତାଙ୍କ ଦ୍ୱାରା ରଚିତ ଅଛି ହେଲା। ତାପରେ ଆମେ ଦେଖିବା ଏପଟେ ଅଛି ଦେଖନ୍ତୁ ବିପ୍ର ଦିବାକର ଦାସ, ଜଗନ୍ନାଥ ଚରିତାମୃତ ଚୈତନ୍ୟଙ୍କ ଜୀବନୀ ଉପରେ ସେ ଲେଖିଥିଲେ। ଜଗନ୍ନାଥ ଚରିତାମୃତ ଚୈତନ୍ୟଙ୍କ ଜୀବନୀ ଉପରେ ଲେଖିଥିଲେ ସେ ଏକାଦଶୀ ମହାତ୍ମାରେ। ତାପରେ ରାମାନନ୍ଦ ରାୟ, ଯେଉଁଟା ରାୟ ରାମାନନ୍ଦଙ୍କ ବଜ୍ରବୁଲି ସାହିତ୍ୟ। ତାପରେ ସେ ସମୟର ଯେଉଁ ନାରୀ କବି ହେଉଛି ମାଧବୀ ଦାସ। ତାପରେ ଅଛି ଦାମୋଦର ଦାସଙ୍କର ରସକୁଲ୍ୟା ଚଉତିଶା, ଚାନ୍ଦ ଦାସଙ୍କ ଗୋପୀଚନ୍ଦନ, ତାପରେ କାହ୍ନୁ ଦାସଙ୍କ ରାମ ରସାମୃତ ବା କନାଇ ଖୁଣ୍ଟିଆର ମହାଭାବ ପ୍ରକାଶ, ଅର୍ଜୁନ ଦାସଙ୍କ ରାମ ବିବାହ କଳ୍ପଲତା, ବୃନ୍ଦାବନ ଦାସଙ୍କ ରସବାରିଧି ଭାବରେ ଯେଉଁଟା ଉଲ୍ଲେଖ କରାଯାଇଛି। ବା ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଯେଉଁଟା ପ୍ରାଚୀନ ଗ୍ରନ୍ଥ ଗୁଡ଼ିକ ବିଷୟରେ ଯେଉଁଟାକି ଆଲୋଚନା ଆମେ କରିଲା। ନିହାତି ଭାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।